ଅତି ଦୟନୀୟ ଅବସ୍ଥାରେ ଟ୍ରକ୍ରେ କୁନ୍ଦି କୁନ୍ଦି ଗୋଚାଲାଣ କରୁଥିଲେ। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ଲାନିଂ କରିଥିଲେ। ଆଉ ଠିକ୍ ସମୟରେ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ହସନପୁର ଟୋଲ୍ ପ୍ଲାଜା ନିକଟରୁ ବେଆଇନ ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଓ 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଛି। ସେଥିରୁ 3 ଜଣ ଗୋରୁଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଅନ୍ୟପଟେ ଘଟଣାସ୍ଥଳରୁ ଭୟରେ ଡ୍ରାଇଭର ସହ ମାଲିକ ଫେରାର ହୋଇଯାଇଛନ୍ତି। ମିଳିଥିବା ଖବର ଅନୁସାରେ କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଅଞ୍ଚଳରୁ ଏହି ଗାଡ଼ିଟି ବେଆଇନ ଗୋରୁ ବୋଝେଇ କରି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଖବର ପାଇ କାଞ୍ଜିପାଣି ପୋଲିସ ଗାଡ଼ିଟିକୁ ପିଛା କରି ରାମଚନ୍ଦ୍ରପୁର ଥାନା ହସନପୁର ନିକଟରେ ଜବତ କରିଛି। ଗୋରୁମାନଙ୍କୁ ଅମାନୁସିକ ଭାବେ ଗାଡ଼ିରେ ଲୋଡିଂ କରି ବିକ୍ରି କରିବାକୁ ନିଆଯାଉଥିବା ଦେଖିବାକୁ ମିଳିଛି। ଏଥିରେ ଅନେକ ଗୋରୁ ଅସୁସ୍ଥ ଥିବାବେଳେ ପଶୁ ଡାକ୍ତରଙ୍କ ପକ୍ଷରୁ ଚିକିତ୍ସା ଚାଲିଛି। ତେବେ ଘଟଣାସ୍ଥଳରେ ସାଇଙ୍କୁଳ ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସଠିକ୍ ତଦନ୍ତ ଆରମ୍ଭ କରିଛନ୍ତି।
ଗୋରୁ ଗାଡ଼ି ଆକ୍ଚୁଆଲି ତିନିଟା କାଞ୍ଜିପାଣିରୁ ଧରା ପଡ଼ିଥିଲା, ଗୋଟେ ଗାଡ଼ି ଖସିକି ପଳେଇ ଆସିଲା। ଆଉ କାଞ୍ଜିପାଣି ପୋଲିସ ପଛରେ ଆସିଥିଲେ ଗୋଡ଼େଇକି। ଆମେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠି ତାକୁ କାବୁ କରିକି ଏଠି ଅନଲୋଡ଼ କରାହେଉଛି। ଆଉ ତିନିଟା ଗୋରୁ ମରିଯାଇଛନ୍ତି, ଆଉ ବାକି ଯେଉଁ ଗୋରୁ ଅଛନ୍ତି ତାକୁ ରଖାହେଉଛି। କିଛି ଗୋରୁ ଉପରେ ଯେଉଁ ଅଛନ୍ତି, ଦୁଇଟା ଫେଜ୍ର ଗୋରୁ ଅଛନ୍ତି ତଳେ ଆଉ ଉପରେ ହେଇକି ଗୋରୁ ଅଛନ୍ତି। ତେଣୁ ତଳ ଫେଜ୍ଟା ଗୋରୁ ଅଛନ୍ତି, ଉପର ଫେଜ୍ଟା ଖାଲି କରାହେଉଛି।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।